Welcome Puri. ତ ସାଙ୍ଗମାନେ, ସାକ୍ଷୀ ଗୋପାଳ ତ ଆମେ ପହଞ୍ଚି ଯାଇଛନ୍ତି। सब उतर गया? बैठ बैठ के थक गए ना, बहुत टाइम लगा। जाओ जी भाई, फिर मिलते हैं। ଚାଲ, ଆଉ ଜିନିଷ ତ ସବୁ ଖାଲି ହେଇଗଲା, ଏବେ ଖାଲି ଆମେ ବାହାରିବା।
ଜଞ୍ଜାଟ ସୁବିଧା ନା, ତାର କିଛି ରିସ୍କ ନା, କେହି ଜାଣିବେ ନା, ଆମେ ଦି ଜଣ ଜାଣିବା ଖାଲି।
ଆଉ ଜଣେ କୁଆଡ଼େ ଗଲା? ଓ, କ'ଣ କି ମାଛ?
କୋଉ ମାଛ?
ଗାଡ଼ି ଏଠି ଲାଗିଗଲା, ଆମେ NH କରେ ଆଉ ଏଇଠି ଟିକେ ଖିଆପିଆ କରି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ମୁଁ ମାନେ ଅଟୋ କତିରୁ ଭିଡ଼ିଓ କରୁଛି ଆଉ ଲୋଡ଼୍ ହେଇସାରିଲା ପରେ ଭିଡ଼ିଓ କରୁଛି। ଏଇଟା ବି ମାର୍କେଟରୁ କରୁଛି। ସବୁଦିନ ମୁଁ ଘରେ ଭିଡ଼ିଓ କରେ। ଆଜି ଟିକେ ସବୁଠାରୁ ହାଏଷ୍ଟ ଭଡ଼ାଟା ଅଛି, ପୁରା ଲଙ୍ଗ୍ ଭଡ଼ାଟା ଅଛି। ଏଇଟା ଯାଉଛି ପୁରୀ। ଆଉ ଯେହେତୁ ପୁରୀ ଯାଉଛନ୍ତି ଆମେ, ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେଇଯାଉ ଭାବିଲି। ଆଉ କାହିଁକିନା ମୁଁ ଆକ୍ଚୁଆଲି ଘରୁ ବାହାରିକି ପଳେଇଲା ପରେ ଏଇଟା ଏଇ ଯେଉଁ ଭଡ଼ାଟା ମୁଁ ଯାଉଛି, ଏଇ ଭାଇମାନଙ୍କ ଘର। आपका घर किधर है? କଲିକତା। ମାନେ ଇଏ ଏଇ ପେଟ୍ରୋଲ ପମ୍ପରେ କାମ କରୁଥିଲେ, ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ଏଇଠି କ'ଣ ତାଙ୍କର ଗୋଟେ ଲଗାଉଥିଲେ, ମେସିନ୍ ବସିବାର ଅଛି। ତ ଆଙ୍କର ଗୋଟେ ଭଡ଼ା ମୁଁ ଫାଷ୍ଟ କରିଥିଲି, କୋରିଅରରୁ କିଛି ଜିନିଷ ଆଣିଥିଲି, ଲୁହାଲତା କ'ଣ ତାଙ୍କର ଆଣିଥିଲି। ତାପରେ ମୋତେ ଗୋଟେ ଏଇଠି ପାଖରେ ଆମର ଗୋଟେ 40 କିଲୋମିଟର ପାଖାପାଖି ଗୋଟେ ଥିଲା ଚଢ଼େଇ ଧରା, ଆପଣମାନେ ଜାଣିଥିବେ। ଆମ ଏଇ ଏଇଟା ମାନେ ଚଢ଼େଇ ଧରା ଏଇଠୁ 40 କିଲୋମିଟର ଥିଲା। ତ ସକାଳୁ ମୁଁ ଆସିକି ପହଞ୍ଚିଲା ପରେ, ଲୋଡ଼୍ କଲା ପରେ, ଜଷ୍ଟ ଏଇଠୁ ତେଲ ଫେଲ ପକେଇକି ଟାଙ୍କିରୁ ଜଷ୍ଟ ବାହାରୁଛୁ ଟିକେ ବାଟ, କହିଲେ ନା ଭାଇ, ଆମର ଚେଞ୍ଜ ହେଇଗଲା। ତାଙ୍କର ଚାରିଟା ଲୋକେସନ୍ ଥିଲା, ଚାରିଟାରୁ କହିଲେ ଭାଇ ଏମିତି ପୁରୀ ଯିବାର ଅଛି, କ'ଣ କହୁଛ? ତ ମୁଁ କିଛି ଡିସାଇଡ଼୍ କରିପାରିଲିନି। ଫାଷ୍ଟ ଭାବିଲି, 15-20 ମିନିଟ୍ ହେଇଗଲାଣି। ତାପରେ ଫାଇନାଲ୍ ଏବେ ଆମର ହେଇଗଲା, ରେଡ଼ି ହେଇଗଲା ଏବେ ଯିବା ପାଇଁ। ଭାଇମାନେ ରେଡ଼ି ଅଛନ୍ତି, ଦୁଇ ଭାଇ ତିନି ଜଣ ଏବେ ବାହାରିବୁ, ପୁରା ଲମ୍ବା ଟୁର୍। ଓକେ, ଆଉ ଫାଷ୍ଟ ଟାଇମ୍ ଆମେ ଆଗରୁ ତ ଯାଇଛି, ଆପଣମାନେ ଦେଖିଛନ୍ତି, କିନ୍ତୁ ଯେମିତି ସାଙ୍ଗରେ ନେଇକି ଯାଇଥିଲି, କିନ୍ତୁ ଏମିତି ଭଡ଼ା କେବେ ନେଇନି। ଏଇଟା ଫାଷ୍ଟ ଟାଇମ୍ ନେଇକି ଯାଉଛି। ଚାଲ ସାକ୍ଷୀ ଗୋପାଳରେ ପହଞ୍ଚିବା। ପୁରୀ ତ କହୁଛନ୍ତି, ଆଡ୍ରେସ୍ ଅଛି ସାକ୍ଷୀ ଗୋପାଳ। ସେଠୁ ପହଞ୍ଚିଲା ପରେ କେଉଁଠି କ'ଣ ସେଇଟା ମୁଁ ଜାଣିନି। ପେଟ୍ରୋଲ ପମ୍ପ ଆଗକୁ ବି ହେଇପାରେ, ପଛକୁ ବି ହେଇପାରେ, ଯାହା ରହିବ। କିନ୍ତୁ ଚାଲନ୍ତୁ ବାହାରିବା। ଆଉ ସାକ୍ଷୀ ଗୋପାଳ ଗଲା ପରେ ସେଠି ତ ଜାଣିଥିବେ ଆପଣମାନେ, ସେଇଟା ଘର। ଆଉ ଚାଲ ଯିବା। ଏ ବାହାରିଲୁ, ଏଇଟା ଆମେ ବାହାରିଲୁ ବନ୍ଦି ପେଟ୍ରୋଲ ପମ୍ପ। ତାପରେ ଆସିବ ଆମର ଗୋଲେଇ ଫାୟାର ଷ୍ଟେସନ। ତାପରେ ଏମିତି ତ କଣ୍ଟିନ୍ୟୁ ସିରିଏଲ ପାଣିକୋଇଲି, କୁଆଖିଆ, ଜାରକା, ଚଣ୍ଡିଖୋଲ, ଛତିଆ, କଟକ ହେଇକି ଆମେ ପୁରା ଭୁବନେଶ୍ୱର ହେଇକି ବାହାରି ଯିବା ସିଧା। ଫାଷ୍ଟ NH ଧଇଲୁ, ଏବେ ତ କଣ୍ଟିନ୍ୟୁ ଗାଡ଼ି ଖାଲି NHରେ ଚାଲିବ। ଫାଇନାଲ ଆସି ଆମେ ଚଣ୍ଡିଖୋଲ ଧଇଲେ। ଆଜି ଚଣ୍ଡିଖୋଲ କାହିଁ ଫାଙ୍କା ଫାଙ୍କା ଲାଗୁଛି। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ମଙ୍ଗୁଳି ଛକ। वैसे आपको अच्छा लग रहा है खाना?
सब कुछ अच्छा है।
ये उड़ीसा और बंगाल तो मतलब भाषा में थोड़ा डिफरेंट है थोड़ा।
अलग है।
बाकी राज्य से उड़ीसा और वेस्ट बंगाल भाषा तो लगभग एक ही जैसा है, खाना भी एक जैसा, सब एक जैसा मिलता है। ଆଉ ଜଣେ ଆମର ଭାଇ ଜଣେ ପଛରେ ବସିଛନ୍ତି, ସେଠି ବସିଯାଇଛନ୍ତି। ବାସ୍, ତାପରେ ଦେଖିକି ଆମେ ତ ମଙ୍ଗୁଳି ହେଇଗଲୁଣୁ। खाना किधर खाएंगे?
सामने से हाँ होटल देखेगा तो।
अच्छा देख के किधर खाएंगे? ମାନେ ଆଗକୁ ଦେଖିକି ଗୋଟେ ଖାଇବୁ, ଭଲ ଜାଗା ଦେଖିକି ଖାଇବୁ। ଫାଷ୍ଟ ଏଟା ମାନେ ଗହଳି ଜାଗାଟା ଟିକେ ପଳଉ, ଟ୍ରାଫିକ୍ ଜାଗାଟା। ତାପରେ ଦେଖିକି ଟିକେ ଖିଆପିଆ କରିକି ତାପରେ ପୁଣି ନଷ୍ଟ ବାହାରିବା। ଏବେ ଆମେ ମହାନଦୀ ବ୍ରିଜ ଧଇଲୁ, ଧଇଲୁ ଚାଲୁ ତ ତାପରେ ये बहुत लंबा है।
लंबा है, आपको खत्म नहीं होगा। देखिए कितना बड़ा नदी है। हाँ? बहुत लंबा है, बहुत बड़ा है। देखिए, और एक एक जगह में इतना चौड़ा है, आगे और जाओगे ना बहुत चौड़ा है। ଆସିଗଲା କଟକ ଲିଙ୍କ ରୋଡ। କଟକ बस स्टैंड जाओगे तो यहाँ से लेफ्ट जाओगे, राइट जा सकते बादामबाड़ी। ଏବେ ଆମେ ଧରିଲୁ ପୁରୀ ରୋଡ। ବାସ୍, ଚାଲ। ଗାଡ଼ି ଏଠି ଲାଗିଗଲା ଆମେ NH କରେ ଆଉ ଏଇଠି ଟିକେ ଖିଆପିଆ କରିବା ହୋଟେଲରେ। लीजिए, आप भी खाइए।
प्याज दीजिए ना।
प्याज ଟିକେ ଦିଅ। ठीक ठाक है ना? आपको ठीक लग रहा है? ବାସ୍, ଚାଲ। ଭଲ ଚାଉଳ ଟିକେ ଅଛି, ମାନେ ଭାତ ଟିକେ ବଢ଼ିଆ ଅଛି। ଭାତଟା ଯଦି ଭଲ ଥିବ ନା, ଡାଲି ଲଗେଇ ଖାଇଦେବା। ମୋତେ ଭାତଟା ବହୁତ ବଢ଼ିଆ ଲାଗୁଛି। ଭାତ, ଡାଲି ହେଲା, ଗୋଟେ ପିଆଜ, ଘାଣ୍ଟ ଟିକେ ଅଛି, ଆଳୁ ଚୋଖା, ଭଜା ଏପଟେ ଅଛି, ମାଛ ଟିକେ ଅଛି। ବାह।
କାଳିଆ ଲାଗିଲା ଗାଡ଼ି ଦିଟା।
ହଁ, ଲାଗିଲା ତ ସଜେ ଖାଇଦେବି ସଜେ ଆଉ ଦିଟାକୁ ଅଇନା ଆଇଲା, ଆମ ପୂର୍ବରୁ ସିଏ ଆଇଲା। ଆଉ ଗୋଟେ ଖାଇଦେ, ବଡ ଗୋଟେ ଯାଇକି ମାରିଦବା।
ଆଉ ଗୋଟେ
କୋ ମୋର ଆଗ ବସୁରି ହେଇଯାଇଥିଲେ କାମ ଛିଡ଼ି ଯାଇଥାନ୍ତା।
ଖାଇଦବା, କେତେ ସମୟ ଲାଗିବ? ଓ ମୋ ତାର ଥିଲା ବା ବତୁରିକିରେ ଶୁଣୁ।
Welcome to Puri. Puri bypass, Nimapada, Kakatpur, Khordha. ଏପଟେ ଜଟଣୀ ଦେଇକି ଆପଣମାନେ ଖୋର୍ଦ୍ଧା ଯାଇପାରିବେ। ଏ ଟୋଟାଲ ବାଇପାସଟା। ବର୍ତ୍ତମାନ ରହିଲୁ ପୁରୀ ବାଇପାସ୍। ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ସାକ୍ଷୀ ଗୋପାଳ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ଏଠି ଆସିକି ଲଗେଇଦେଲୁ ଆଉ ଭାଇମାନଙ୍କର ସବୁ ଅନଲୋଡ଼ ହେଇଗଲା ସବୁ ଜିନିଷ ଯାହା। ठीक है ना? सब उतर गया? बस गाड़ी में बैठ बैठ के थक गए ना? बहुत टाइम लगा। हाँ, रास्ता भी दूर है ना। ବାକି ଏଇଟା ହେଉଛି ସାକ୍ଷୀ ଗୋପାଳ। ଆଗକୁ ଜଷ୍ଟ ଟିକେ ଯିବେ, ଗୋଟେ ପାଖରେ ତ ପୁରା ଜଷ୍ଟ ଆଗକୁ ଗଲେ ଏଇଟା ପେଟ୍ରୋଲ ପମ୍ପଟା। ସାଙ୍ଗମାନେ, ସାକ୍ଷୀ ଗୋପାଳରେ ତ ଆମେ ପହଞ୍ଚି ଯାଇଛନ୍ତି। आपका हो गया? अब निकालते हैं।
हाँ, ठीक है, ठीक है।
भाई लोग का हो गया, जगह देख लिए?
हाँ।
रुकना है कहाँ?
ये।
इसमें खाना आपको नहीं, उधर जो जैसे हम मुड़े हैं ना।
होटल में जाना। हाँ,
हाँ, उधर ही होटल, अच्छा खाना देता है, उधर जाके खा लीजिए।
ठीक है।
हाँ, बाकी हम निकालते हैं, हम तो जाके रात में पहुंचेंगे।
ठीक है।
12 बजे, 1 बजे फिर मिलेंगे। फिर कब आएंगे बताइए?
हम फोन कर देंगे, 3 दिन लगता है हमारा।
3 दिन लगता है। ମାନେ ଭାଇମାନଙ୍କର କଣ୍ଟିନ୍ୟୁ କାମ ରହୁଛି ପେଟ୍ରୋଲ ପମ୍ପରେ। ये क्या काम है होता है?
वो बोर्ड।
बोर्ड लगता है मतलब?
अपना घर वाला बोर्ड।
अपना घर वाला।
जैसे मतलब
ये घर हुआ है, उसका रूम दिखा रखा है।
मतलब होम, मतलब रहने के लिए रूम है, और टॉयलेट है और खाने के लिए होटल है, रेस्ट रूम, ऐसा सब कुछ लिखा रहता है।
रूम
ଭାଇମାନେ ଆସିଛନ୍ତି ଆମର ୱେଷ୍ଟ ବେଙ୍ଗଲ କୋଲକାତାରୁ। ଆଉ ଦୁଇଟା ଆମର ଯାଜପୁରରେ ଗୋଟେ ପେଟ୍ରୋଲ ପମ୍ପ ହେଇଥିଲା, ତାପରେ ସେପଟେ ଚଢ଼େଇ ଧରା ଯିବାର ଥିଲା, ସେଠି କ୍ୟାନସେଲ୍ ହେଇଗଲା। ବର୍ତ୍ତମାନ ଏଇଟା ହେଉଛି ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳରୁ ପୁଣି ଆମର ଯିବେ ଯାଜପୁର ଚଢ଼େଇ ଧରା। ଆଉ ଏମିତି ବୁଲିବେ। ମୋର କାମ ହେଲା ଭାଇମାନଙ୍କୁ ଧରି ବୁଲେଇବି। ତାପରେ ପୁଣି ନେକ୍ସଟ ଆସିବି ସାକ୍ଷୀ ଗୋପାଳ। ହଁ, ଠିକ୍ ଅଛି, ଯାଉଛି ଭାଇ, ଫିର ମିଲତେ हैं। ଚାଲ, ଆଉ ଜିନିଷ ତ ସବୁ ଖାଲି ହେଇଗଲା, ଏବେ ଖାଲି ଆମେ ବାହାରିବା। ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ଆମେ ତ NH ଧରିଦେଲେ। ଏଇଟା ହେଉଛି NH କରରେ ଥିଲା ପେଟ୍ରୋଲ ପମ୍ପଟା। ବାକି ଏବେ ପୁରା କଣ୍ଟିନ୍ୟୁ ଚାଲିବା ନନଷ୍ଟପ୍। ଆସିଗଲା ଆମର ପୁରୀ ବାଇପାସ୍। Thank you. ତାପରେ ଆମେ ଭୁବନେଶ୍ୱର ତ ପହଞ୍ଚିବା ପୁରା। ସାଙ୍ଗମାନେ, ଆସିଗଲା ଆମର ପିପିଲି ଚାନ୍ଦୁଆ। ପିପିଲି। ବାह, କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ମୁଁ ଟିକେ ଉତ୍ତରାରେ ରହିଗଲି। ଆଉ ଏଠି ଦେଖିପାରୁଥିବେ ସବୁ ପିତ୍ତଳ ଆଉ କଂସା କଂସାରେ ସବୁ ଜିନିଷ ଏଠି ମିଳେ। ମାନେ ଆମ ଯେଉଁ ଟିମ୍ଟା ଆଜି ମାନେ କୀର୍ତ୍ତନ ଟିମ୍ଟା, ତାଙ୍କର ଝାଞ୍ଜ ଟିକେ ଦରକାର, ଆମର ଟିକେ ଝାଞ୍ଜ ଦରକାର। ସେଠି ବୁଝିକି ଯାଇଥିଲି, ଗୋଟେ ରେଟ୍ କହିଲେ। ମୁଁ ଦେଖିବା ଆଉ କେତେଟା ଦୋକାନ ବୁଝିଦେଇ ଯିବା। ଗଲାବେଳେ ବୁଝିକି ଯାଇଥିଲି, ଗୋଟେ ରେଟ୍ କହିଲେ। ଆଉ ଏପଟେ ବୁଝିଲି, କିନ୍ତୁ କାହିଁ ରଖୁନାହାନ୍ତି। ଦେଖିବା ସେପଟେ ଟିକେ ଯିବା, ଦେଖିଦେବେ, ପୁଣି ପଳେଇବା। ଏପଟେ ଟିକେ ଦେଖିଦେବା। ଏଠି ବି ବୁଝିଦେଲି, ଆଉ ସେପଟରେ ଯେଉଁ ବୁଝିଥିଲି ସାଇଜ୍ ଠିକ୍ରେ ମିଳିଲାନି। ଏପଟେ ପରଫେକ୍ଟ ସାଇଜ୍ ଅଛି। ଗଲାବେଳେ ଯେଉଁ ଦୋକାନରୁ ସେଇଠି ବୁଝିଥିଲି, ମାନେ ସେଇ ତାଙ୍କରି ଦୋକାନ। ତ କଥାବାର୍ତ୍ତା କରିକି ଯାଇଛି, ଆମକୁ ଆସିବାକୁ ପଡ଼ିବ ଗୋଟେ ଦିନ। ଆସିକି ଏଠୁ ମାନେ କିଛି ଏକ୍ସଚେଞ୍ଜ କରିକି ଝାଞ୍ଜ ଆଉ କିଛି ଏକ୍ସଚେଞ୍ଜ କରିକି ନେଇକି ଯିବା। ଆଉ କେଉଁଠି କ'ଣ ରେଟ୍ ରହୁଛି କେଜି ପ୍ରତି, ସେଇଟା ଆପଣମାନେ କମେଣ୍ଟ କରିବେ, କାହିଁକିନା ଆମ ଯାଜପୁରରେ ଗୋଟେ ରେଟ୍ ରହୁଛି, ଏଠି ଏଇଟା ହେଉଛି ଉତ୍ତରା, ଏଠି ଗୋଟେ ରେଟ୍ ରହୁଛି। ଆସିଗଲା ଭୁବନେଶ୍ୱର ପୁରୀ ବାଇପାସ୍। ଆମେ ସିଧା ଯିବା, ପହଞ୍ଚିଗଲେ ଆମେ କଟକ ରିଙ୍ଗ ରୋଡ଼। ଆଉ ତ ଭିତରକୁ ଯାଇ ହେବନି ଆମର ଭାଇ, ଏ ଗୋଟିଏ ରାସ୍ତା, ଏଇଟା ପୁରା ଭିତରକୁ ପଡୁଛି ବାଦାମବାଡ଼ିଟା, ବାଦାମବାଡ଼ି। ଆଉ ଗାଡ଼ି ଏଇଠି ରଖିଦେଲି, ଆଗ ଟିକେ ଯିବା, ଟିକେ ହାଲକା ଚା ମାରିବା, କାହିଁକିନା ଟିକେ ଥଣ୍ଡା ଲାଗୁଛି। ଚା ଟିକେ ମାରିକି ତାପରେ ପୁଣି ଗାଡ଼ି ଚଲେଇବା, କାହିଁକିନା କଣ୍ଟିନ୍ୟୁ ଗାଡ଼ି ଚଲେଇ ଆସୁଛି ଆଉ ବହୁତ ଥଣ୍ଡା ବି ଟିକେ ଟିକେ ଲାଗୁଛି। ଆଉ ଚା ଟିକେ ପିଇ ଦେଇକି ତାପରେ ଆମେ ବାହାରିବା, ଆମ ଯା ଯେମିତି ଯାଆନ୍ତି। ଓକେ, ତ ଚାଲ ଚା ଟିକେ ମାରିବା। ଜାଣିପାରୁଛନ୍ତି? ସାଙ୍ଗ ହେରିକା ପିଇକି ଯାଇଥିଲି ନା।
କେତେବେଳେ
ନା, ବଢ଼ିଆ ଚା ବନଉଛନ୍ତି।
ଏବେ ବି ଚା।
ମୁଁ ସେଇଥିପାଇଁ ତ ଖୋଜି ଖୋଜି ମୁଁ ଗଲି, ବାଟରେ ଆଉ କୋଉଠି ରହିଲିନି। ମୁଁ ଜାଣିଛି ଆପଣଙ୍କ ଚାଟା ମସ୍ତ ଲାଗେ। ଚକୋଲେଟ୍ ହେଇଗଲା। ଆଉ ଏଇଟା ବି ଖସାଟା ବଢ଼ିଆ ଲାଗେ। ଏଇଟା ଗୁଡ଼ଟା ନା? ଏଇଟା ବି ଗୁଡ଼। ଗୁଡ଼ଟା ଟିକେ ଭଲ ଲାଗେ।
ପିଅନ ଚାକିରିର ସୁବିଧା ନା, ତାର କିଛି ରିସ୍କ ନାହିଁ, ପଇସା ଖଣ୍ଡେ ପାଇଲା, ଗଲା, ସଇଲା।
ବଢ଼ିଆ ମିକ୍ସ କରନ୍ତି।
ତାକୁ ତ ତା ପିଅନ କାମ ଦିଆଯିବ କି? ସିଏ ତ ଡିଗ୍ରୀ। ବୁଢା ମତେ କହୁଛି, ଆଉ ବୁଢାକୁ ଆପଣ ହାତରେ 200 ଲୋକଙ୍କୁ ଆଜ୍ଞା ଚାକିରି ଦେଇଛି। ଏଇ ହାତଟା କେହି ଜାଣିବେ ନା, ଆମେ ଦି ଜଣ ଜାଣିବା, ଖାଲି ଲୋକ ଚାକିରି। ହଁ, ରେଗୁଲାର କରିଦେଲା ରେଣ୍ଡମଲି ବଡ ବାବୁ।
ଥଣ୍ଡା ଟିକେ ଲାଗୁଛି। ଆଉ ଥଣ୍ଡା ପାଗକୁ ମୁଁ ତ ଚା ଖୋଜୁଥିଲି, କହିଲେ ନା କଫି, ଭଲ କଫି ବନଉଛନ୍ତି। ସେଇଠି ଯାହା ଉତ୍ତରା ଟିକେ ଗାଡ଼ି ରହିଥିଲା ସେତିକି। ତାପରେ ତ ଭାଇ କଣ୍ଟିନ୍ୟୁ ଚାଲିଛି ଚାଲିଛି। ଏଇଟା ହେଉଛି ଜିରା।
ଜିରା।
ପୁଦିନା ଏଇ ଦୁଇଟା ଦେଇଦେଲି। ହଁ, ସେ ଦୁଇଟା।
ମାନେ ପୁରା ଗୁଡ଼ ଯୋଉ ବୁଡ଼ିକି ଆସେ ସେ ନୁହେଁ, ପୁରା ଫ୍ରେଶ୍ ନୁହେଁ।
ଭଲ ଟିକେ ଘର ପାଇଁ।
245, 220 ନିଆହେଇଛି।
ଠିକ୍ ଅଛି। ତ ସାଙ୍ଗମାନେ, ଘର ପାଇଁ ଟିକେ ନେଇଗଲି। ଏଠି ବଢ଼ିଆ ବଢ଼ିଆ ମାନେ ଚକଲି ଫକଲି ମିଳେ ନା, ଟେଷ୍ଟି ଆଇଟମ୍ରା ମିଳେ। ଏଠି ଆମେ ସାଙ୍ଗ ହେରିକା ଥରେ ଚା ପିଇକି ଆଉ କିଛି ଜିନିଷ ନେଇକି ଯାଇଥିଲୁ, ସେଥିପାଇଁ ମୁଁ ଏଠି ରହିଲି। ଯେତେବେଳେ ବି ଆସେ ଟିକେ ଟିକେ ରୁହେ, ଭଲ ଲାଗେ, ଭଲ ବନାନ୍ତି। ଚା ତ ଭଲ ବନାନ୍ତି। ପିଇଲି କଫିଟା ମସ୍ତ ବନେଇଲି। କହିଲେ କଫି ବନା ହେଉଛି, ସେଇଠି ପିଇଦିଅ, ଟିକେ ବଢ଼ିଆ ଲାଗିବ। କଫି ଟିକେ ମାରିଦେଲି, ଥଣ୍ଡା ଥଣ୍ଡା ପାଗକୁ କଫି ଟିକେ ମରା ହେଇଗଲା। ଆଉ ଏବେ ବାହାରିବା ବାସ୍। ଭାଇ, ଚାଲିବ ଗାଡ଼ି ଆଉ ନନଷ୍ଟପ୍ ଡାଇରେକ୍ଟ ଘରେ ଯାଇକି ପହଞ୍ଚିବା। ଘରେ ପହଞ୍ଚିଲା ବେଳେ ଦେଖିବା କେତେ କ'ଣ ଟାଇମ୍ ଲାଗୁଛି। ଚାଲ। ଝିଅ ଶୋଇ କ'ଣ ସାଁ ସାଁ ହେଲାଣି। ଆଉ ଜଣେ କୁଆଡ଼େ ଗଲା? ହେଁ, କାହାନ୍ତି? ଓ ଓ, କି ହସ! କ'ଣ ଆସିକି 11ଟା ହେଲାଣି, ଶୋଇନି? ହେଁ ବାବା, ଥଣ୍ଡା ହେଇଯାଇଛି ନା? ଥଣ୍ଡା ହେଇଯାଇଛି। ହେଁ, କୋଉଟା କ'ଣ? କାଇଁ?
କଳା ଜର କେମିତି ଦେଖିଦେଲା?
ଏଇନା ଏଇନା ଆସିଛି। ମୁଁ ଗୋଟେ ଦେଇଛି ଆମ ଗୁଗୁ, ଗୋଟେ ଦେଲି ବା ଖାଇବାକୁ, ଖାଉଛି। ନେ। ନା, ନଡ଼ୁଆ। ଗୁଗୁ ଗୋଟେ ଦିଆହେଇଥିଲା, ଖାଇଲା ନା? ସେ କ'ଣ ଖାଉନି ତାକୁ? ନା, ଶୋଇନି, ମୁଁ ଦେଲି। ଆରେ ଗୁଗୁ, ଖା, ନେ ନେ, ଖାଇଦିନ। ଭାତ ଖାଇଥିଲା ନା କ'ଣ? ନେଲ ନେଲ, ଏଇଟା ଖୋଲେ, ଖାଇଦିଅ। ମାନେ କ'ଣ ହେଉଛି? ସେ ଖାଇବନି ଆକୁ, ପଛରେ ଖାଇବ। ହଁ, ଉଠି ପଡ଼ିଲା। ଆମ ଗୁଗୁ ଦେଖିବ, ଖାଇବ। ଆଉ ଗୋଟେ ଦେବି, ଦେଖିବା। ଏଇଥିରୁ ଦେଲେ କେମିତି ଖାଇବ, ସାଙ୍ଗେ ସାଙ୍ଗେ ଆଉ ଖାଇଦେବ। ଏଇଟା ଟିକେ ଆଇଁଷିଆ ଲାଗୁଛି ନା, ଆଇଁଷିଆଟାକୁ ଖାଇଦେଉଛି ସାଙ୍ଗେ ସାଙ୍ଗେ। ଦେଖ ଖାଇକି, ଏଇଟା ଖାଇଲ ବାବା, ଏଇଟା ଖାଅ, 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 ଖାଅ ଟିକେ। ଏଇଟା ଖାଅ। ଓ ଓ, କିଏ ଦେଲେ ଏଟା? ସେଇ ଚକୋଲେଟଟା କି? ସେଇ ଚକୋଲେଟଟା ମୁଁ ଆଣିଛି। ଏଇଟା ପିଲାମାନେ ଛୋଟବେଳେ ଆମକୁ ମିଳେ ସେ ଚକୋଲେଟଟା। କୋଉଟା? ସେଇ ଚକୋଲେଟଟା କାହିଁ କଲ? ଦେଖା, ମୁଁ ଦେଖୁନୁ।
ଲେମ୍ବୁ ଚକୋଲେଟ୍ କୁହନ୍ତି।
ଲେମ୍ବୁ ନା କମଳା?
ଲେମ୍ବୁ କମଳା।
ସେଇଟା ଆମେ ଯେତେବେଳେ ଛୁଆ ନଥିନୁ, ବସୁନ କହୁଛି, 5 ପଇସା ଥିଲା। ମୁଁ ଜାଣିଛି ଏଇଟା 5 ପଇସା ଥିଲା। 5 ପଇସା ମାନେ 20, ଯୋଉ ଟଙ୍କା କରେ 20ଟା। ଆରେ ଡବା ନଥିଲା, ଖୋଲା।
ଖାଲି ଗୋଟେ ଟିକେ ଜରି ଦେଇଥିଲେ।
ଜରି ନିଏ, ଖୋଲା। ବଡ଼ ଯୋଉ ଡବା ଆସିଥିବ, ସିଏ ଖୋଲିକି ତମକୁ ଦେବେ।
ଖାଲି ହାତରେ ଦେବେ।
ହାତରେ ଦେଇଦେବେ ତମକୁ। ଯା ଥଣ୍ଡା କେମିତି ହେଲା କହିଲ? ହେଁ?
ବାପା, ଏଟା ଇଏ ଅଛି ନା, ବେସନରେ ଖାଲି ବେସନ ତ।
ଖାଇଲ, ଖାଇଲ, ଖାଇଲ। ସେଟା ଜିରାଟା, ସେଟା ଜିରାଟା। ଆଉ ଗୋଟେ ଅଛି ପୁଦିନା।
ଆଉ ଗୋଟେ।
ହଁ, ସେଇଟା, ଏଇଟା ପୁଦିନା, ଏଇଟା ପୁଦିନାଟା।
ହଉ, ତମେ ଯୋଉ ଫ୍ରେଶ୍ ହେଇକି ଆସ, ସେ 11ଟା 5 ହେଲାଣି।
ଖାଇବା।
ଅଧିକ ଦେଇ ଦେଇଛ, ଖାଇହେବନି। ଡାଲି ନା ଡାଲମା? ଡାଲି। ଓ, ଏଟା କ'ଣ କି ମାଛ?
କୋଉ ମାଛ?
କୋଉ ମାଛ? କୋଉ ମାଛ ମାନେ?
କୋଉ ମାଛ ମାନେ କୋଉ ମାଛ?
କୋଉ ମାଛ ମାନେ କୋଉ ମାଛ? ମାଛ କିଏ ଆଣିছে?